କାହାକୁ ବାହା ହେବେ?
ଝିଅକୁ।
ଝିଅକୁ ବାହା ହେବେ?
ପୁଅ ପିଲା କ'ଣ ଭଲ ପାଇ ଲାଇଫଟା ନଷ୍ଟ କରିବା?
ପୁଅମାନଙ୍କୁ ଭଲ ପାଇଲେ ଲାଇଫ ନଷ୍ଟ ହୁଏ କି?
ହଁ, ସବୁ ପୁଅ ତ ମୁଁ କହିପାରେନି, ହୁଏନି।
ତାମାନେ ପୁଅମାନେ ଖରାପ?
ନା ନାଇଁ, ପୁଅମାନେ କିଏ କହିଲେ ଖରାପ? ମୋର ବି ତ ବାପା ଅଛି ନା, ତା ବୋଲି କଣ ମୋ ବାପା ଖରାପ ନା? ସେଇଟା ମତେ ଗୋଟେ ଇଚ୍ଛା ଆଉ ପୁଅ ପିଲା ଭଳିଆ ରହିବା ପାଇଁ ଆଉ।
ପୁଅ ପିଲାଙ୍କ ଭଳିଆ ରହିବାକୁ ଇଚ୍ଛା?
ହଁ।
କାହିଁକି ପୁଅ ପିଲାଙ୍କ ଭଳିଆ ରହିବାକୁ ଇଚ୍ଛା?
ସେଇଟା ତ ମୋ ପିଲାଟି କାଳରୁ।
କାହିଁକି ମାନେ ଗୋଟେ ଇଚ୍ଛା ହୁଏନି? କାନ, ଆପଣ କାନ ବି ପୁଡେଇ ନାହାନ୍ତି ତ?
ନା ନାଇଁ, ପୁଡ଼େଇଛି ନା, କାଢି ଦେଇଛି।
କାନ ପୁଡେଇଛନ୍ତି?
ହଁ।
ଆଚ୍ଛା, କେବେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧି ନାହାନ୍ତି?
ହଁ, ପିନ୍ଧିଥିଲି, ବଡ଼ ହେଲା ଟାଇମରେ ପିନ୍ଧିଥିଲି, ବାସ୍ ସେଇଠୁ ବନ୍ଦ।
କାହିଁକି? ଆପଣ ଗୋଟେ କଣ ହେଇଛି କି ଇନସିଡେଣ୍ଟ କଣ ଗୋଟେ ହେଇଛି, ସେଇଥିପାଇଁ ଆପଣ
ନାଇଁ, ବାପା ମା ତ ମାନେ ମତେ ଏବେ ଯାଏଁ କିଛି କୋଶ୍ଚିନ୍ କରିନି ଯେ କ'ଣ ପାଇଁ ତୁ ଏଇ ଗେଟଅପ୍ ପକଉଛୁ କି କ'ଣ, ସେତିକି ଧନ୍ୟବାଦ।
ତମେ କେତେ ଭାଇ କେତେ ଭଉଣୀ?
ଆମେ ତିନି ଭଉଣୀ।
ତିନି?
ତିନି ଭଉଣୀ।
ତିନି ଭଉଣୀ?
ହଁ।
ତିନି ଭଉଣୀ ଏମିତି ନା ଆପଣ ଏମିତି?
ନା ନାଇଁ, ଦି ଭଉଣୀ ବାହା ହେଇନି।
ଆଚ୍ଛା, ତାମାନେ ଭଉଣୀମାନଙ୍କ ଭିତରେ ଭାଇର ଶୂନ୍ୟସ୍ଥାନ ରହିବନି ନା କଣ?
ଆପଣ ଭାଇଙ୍କ କାମ କରୁଛନ୍ତି ତାହେଲେ?
ହଁ।
ଯେମିତିକି ଆପଣ କଣ କରନ୍ତି ଆପଣ ଭଉଣୀ ମାନଙ୍କ ସହିତ?
ଯେମିତି ଗୋଟେ ପୁଅ ବାପା ମାଆକୁ ଚାକିରି ବାକିରି କରି ଯେମିତି ପୋଷୁଛି, ବାସ୍ ମୁଁ ସେ ଟାଇପ୍ର ବାପା ମାଆକୁ ଚାକିରି ବାକିରି କରି ବାସ୍ ପୋଷୁଛି।
ଆଚ୍ଛା, ତ ଆପଣ କେବେ ବାହା ହେବେନି?
ନା।
ଆଜ୍ଞା?
ସେଇଟା ତ ଭାବିନି। ମୁଁ ଯଦି ବାହା ହେଇଯିବି, ମୋ ବାପା ମାଆକୁ ଦେଖିବ କିଏ? ମୋର ତ ଦି ଭଉଣୀ ବାହା ହେଇଲେ।
କେବେ ବାହା ହେଇନା? କେବେ ବାହା ହେବେନି?
ନା।
କେବେ ପ୍ରେମ ହେଇନି ଆପଣଙ୍କୁ?
ହଁ, ହେଇଛି।
ହେଇଛି?
ବାପା ମାଆକୁ, ଆଉ କାହାକୁ?
କୌଣସି ପିଲା ସହିତ ପ୍ରେମ ହେଇନି?
ନା।
କାହିଁକି ରେ?
ବାପା ତ ମୋ ପାଇଁ ହିରୋ, ମା ତ ହିରୋଇଣୀ ମୋ ପାଇଁ, ଆଉ କ'ଣ?
କିଛି ତାହେଲେ କୌଣସି ପିଲା ସହିତ ପ୍ରେମ ହେଇନି?
ନାଇଁ।
ଆଚ୍ଛା, ତାହେଲେ ଏଇଭଳିଆ ଆପଣ ଜୀବନ ସାରା ରହିବେ?
ହଁ।
ପୁଅ ପିଲାଙ୍କ ଜୀବନ। ଆଁ? ଆପଣ ମ୍ୟାଡ଼ାମ ଯେତେବେଳେ ରାସ୍ତାରେ ଯାଉଥିଲେ ଗାମୁଛା ଫାମୁଛା ପକେଇ, ସମସ୍ତେ କନଫ୍ୟୁଜ, ଆମେ ସମସ୍ତେ କନଫ୍ୟୁଜ, ଆରେ ଏ ଝିଅ ନା ପୁଅ?
ନାଇଁ।
ଆପଣ କ'ଣ କରନ୍ତି? ଆପଣ ଯେତେବେଳେ ପଚାରେ, ଆପଣ କ'ଣ କୁହନ୍ତି?
ହଁ, ମୁଁ ତ ଝିଅ, ଝିଅ ତ ଝିଅ।
ଝିଅ।
କ'ଣ ଝିଅ ହି ପୁଅ ହି, ମୁଁ ପୁଅ କହିଲେ କିଏ ମାନେ କି? ନାଇଁ, ଝିଅ ତ ଝିଅ ଆଗ।
ଆଚ୍ଛା, ମାନେ ଜୀବନରେ କେବେ ବି ଚୁଡ଼ିଦାର ହେଇଗଲା କି ଅନ୍ୟ କିଛି ଝିଅମାନଙ୍କ ଡ୍ରେସ୍?
ନା, ସେଇଟା ହେଇଥିଲା।
ଓଢ଼ଣୀ ପକେଇବା, ଓଢ଼ଣୀ ପସନ୍ଦ ନୁହଁ?
ନା।
ଗାମୁଛା ପସନ୍ଦ?
ହଁ।
ଆଚ୍ଛା, ଆପଣଙ୍କୁ କିଏ ରାକ୍ଷୀ ବାନ୍ଧନ୍ତି ନା ଆପଣ କାହା ହାତରେ?
ଭଉଣୀ ଅଛି ଦିଟା, ବାନ୍ଧୁଛି ନା।
ଆପଣଙ୍କ ହାତରେ ରାକ୍ଷୀ ବାନ୍ଧାଯାଏ?
ହଁ, କ'ଣ ପାଇଁ ହବନି? ଭଉଣୀ ଦିଟା ଯେତେବେଳେ ଭାବିଛି, ମୋ ଇଏ ଆଗା ମୋ ଭାଇ, ଇଏ ଆଗା ମୋ ଭଉଣୀ, ତ ସେଇଟାକୁ ନେଇ ବାନ୍ଧିଛି।
ଆଚ୍ଛା, ତମେ ତାହେଲେ ରୋଜଗାର କର?
ହୁଁ।
କ'ଣ କରନ୍ତି ଆପଣ?
ଚାକିରି।
କି ଚାକିରି କରନ୍ତି?
ଆପାର୍ଟମେଣ୍ଟ ସୁଇପର।
ଆଚ୍ଛା, ଏଇ ଯୋଉ ବେକରେ ଚେନ୍ ୱେନ୍ ପକା ହେଇଛି, ଆପଣ ଗୋଟେ ମାନେ କ'ଣ ଗୋଟେ ରାଉଡି ଲୁକ୍ର ସବୁବେଳେ ରୁହନ୍ତି?
ନା ନା, ମୁଁ ଭିଡ଼ିଓ କରୁଥିଲି ତ ସେଇଟା ପାଇଁ ଚେନ୍ଟି ପକେଇ ଦେଇଛି।
ଭିଡ଼ିଓ କରନ୍ତି?
ହଁ।
ଇନଷ୍ଟାଗ୍ରାମରେ?
ହଁ।
କ'ଣ ଆପଣଙ୍କ ID?
Rock Salman.
Rock?
Rock Salman.
Rock Salman, Salman.
ଆପଣଙ୍କ ନାଁଟା କ'ଣ?
ସାଲମା ତ ସେଇଟା ଏନ ମିଶେଇ ଦେଇଛି ଆଉ।
ସଲମାନ କରିଦେଇଛନ୍ତି।
ବାସ୍।
ଆଚ୍ଛା, ତାହେଲେ ଆପଣ କ'ଣ ଲେଡି ସଲମାନ? କ'ଣ ଆପଣ?
ଲେଡି ସଲମାନ।
ଯାହା ଆମକୁ ଖୁସି ଲାଗୁଛି ଯେ ମାନେ ତମେ ସେଇ ଫ୍ଲୋରେ କହୁଛ, ସେଇ ହସ ରହୁଛି ତମ ମୁହଁରେ। ତ ଗୋଟେ ଯୋଉ ଭିଡ଼ିଓ କର, ଯୋଉଭଳି ଡାଇଲଗ କହିକି, ଡାଇଲଗ ଗୋଟେ ହବ କିଛି?
ସେଇ ଡାଇଲଗ ଗୋଟେ କହିବେ?
ଏମିତି ଭିଡ଼ିଓ କରିଛ କି ଯୋଉଥିରେ କି ଡାଇଲଗ କହିକି ଭିଡ଼ିଓ କରିଥିବ? ଗୋଟେ ଡାଇଲଗଟା ହଉ।
ଗୋଟେ ଡାଇଲଗଟା ହଉ ପ୍ଲିଜ।
ମୁଁ ଡାଇଲଗ ତ କିଛି
କ'ଣ ଭିଡ଼ିଓ କରନ୍ତି ତାହେଲେ ଆପଣ?
ଏମିତି ଗୀତ କରିଦେଇଛି ଆଉ।
ମାନେ କେବଳ ନର୍ମାଲ ଗେଟଅପ୍ ରୁହେ?
ହଁ।
ଆଚ୍ଛା, ତମକୁ ଯଦି ଜୀବନ ସାଥୀ ଦରକାର ନା ନାଇଁ?
ହଁ, ଜୀବନ ସାଥୀ ଦରକାର ଯେ।
ହଁ।
ମା ବାପା ତ ଅଛି, ଆଉ କ'ଣ ଜୀବନ ସାଥୀ ଦରକାର? ତାଙ୍କ ଆଗା ଜୀବନ, ତାଙ୍କ ଆଗା ସାଥୀ।
ଆଚ୍ଛା, ଟାଟୁ ଫାଟୁ ଆପଣ ହାତରେ କରୁଛନ୍ତି?
ହଁ।
ମୁଁ କହିଲି ଯୋଉ ଜୀବନ ସାଥୀ ଦରକାର କହିଲେ, ମାନେ କେମିତିକା ଜୀବନ ସାଥୀ ଦରକାର? ଆମକୁ ଟିକେ ଇଣ୍ଟରେଷ୍ଟ ମାନେ।
ମୁଁ ସେମିତି କିଛି ଭାବିନି, ଆଉ ଭାବିଲେ କହିବି ଆଉ।
ଆପଣଙ୍କୁ ପ୍ରେମ ଝିଅଙ୍କ ସହିତ ହବ ନା ପୁଅଙ୍କ ସହିତ ହବ?
ଝିଅ ସହିତ।
ହଁ?
ଝିଅ ସହିତ।
କାହା ସହିତ ପ୍ରେମ ହବ?
ଝିଅ ସହିତ?
ହଁ।
କାହିଁକି ଝିଅଙ୍କ ସହିତ ପ୍ରେମ ହବ ଆପଣ?
ଆଚ୍ଛା, ଝିଅଙ୍କୁ ତାହେଲେ ମାନେ କ'ଣ ଦେଖିକି ତାଙ୍କର ଝିଅର ମାନେ ଝିଅଙ୍କର ଏମିତି କ'ଣ ଗୁଣ ଦେଖିବ ଯେ ତାଙ୍କୁ ତମେ ଭଲ ଲାଗିବ?
କ'ଣ ଦେଖିକି କହିଲେ, ଦେଖ, ମା ଯେତିକି ମୋତେ ଭଲ ପାଇବା ଦେଇଛି, ଯେତିକି ଫ୍ରିଡ଼ମ୍ ଦେଇଛି, ବାସ୍ ସେ ଝିଅ ବି ମୋତେ ସେତିକି ଦରକାର, ସେ ଫ୍ରିଡ଼ମ୍ ଦେବା ଦରକାର।
ତାହେଲେ ଆପଣ କାହାକୁ ବାହା ହେବେ?
ଝିଅକୁ।
ଝିଅକୁ ବାହା ହେବେ? ଆଚ୍ଛା, ମନ ଭିତରେ ସେମିତି କିଛି ନାହିଁ କି ଭଗବାନ ମୋତେ କାହିଁକି ଝିଅ କରି ଜନ୍ମ କଲେ?
ନାଇଁ, ସେମିତି କିଛି ନାହିଁ।
ହଁ?
ଭଗବାନ ତ ଗଢ଼େଇଛି ଯୋଉଟା ସେଇଟା, ଆଉ ଭଗବାନ ଦୋଷ ଦେଲେ କ'ଣ ହବ?
ଆମେ ଏମିତି ଅନେକ ଉଦାହରଣ ଦେଖିଛୁ ଯୋଉଠିକି ଜନ୍ମ ହେଇଥିବେ ଝିଅ ହେଇକି, କିନ୍ତୁ ଟ୍ରାନ୍ସଫର୍ମ ହେଇଥିବେ ପୁଅ ହେଇକି।
ହଁ, କିଛି କିଛି ପୁଅ ବି ତ ଅଛି ନା, ଆମ ଗେଟଅପ୍ ପକଉଛି, ଆମେ କାହିଁ ତାଙ୍କ ଗେଟଅପ୍ ପକେଇ ପାରିବାନି?
ମାନେ
ଚୁଟି ଫୁଟି ରଖିବେନି କେବେ?
ଆଚ୍ଛା, ଆଗକୁ ଅପରେସନ କି ଏମିତି କିଛି କରିବାର ପ୍ଲାନିଂ ରଖିଛ ନା ନାଇଁ?
ନାଇଁ, କିଛି ନାହିଁ, କିଛି ନାହିଁ।
ସେମିତି କିଛି ନାହିଁ, ବାସ୍ ଲାଇଫକୁ ଏନ୍ଜୟ କରି ଚାଲିଛ, ନାଇଁ କି?
ବାସ୍।
ଏ କୋଉଠି ନା କୋଉଠି ମତେ ଲାଗୁଛି କି ଜୀବନରେ ଆପଣଙ୍କର ଟିକେ ଦୁଃଖ କୋଉଠି ନା କୋଉଠି ଅଛି ମତେ ଲାଗୁଛି, କାହିଁ ଜାଣି କେମିତି ଲାଗୁଛି।
କିଛି ଦୁଃଖ ନାହିଁ।
କିଛି ଦୁଃଖ ନାହିଁ?
ତ ହଠାତ୍ କଣ?
ମା ବାପା ସାଥିରେ ଥିଲା ଯାଏଁ କେବେ ଦୁଃଖ କେବେ କଷ୍ଟ ଆସିନି।
ତାହେଲେ ଜଣେ ଝିଅ କେମିତି ଏତେ ବୋଲ୍ଡ ହେଇପାରିବ, ଏତେ ବିନ୍ଦାସଲି ମାନେ ଏନ୍ଜୟ କରିକି ଜୀବନ ବଞ୍ଚି?
ଆଉ କ'ଣ ପୁଅ ପିଲା ଭଲ ପାଇ ଲାଇଫ୍ ନଷ୍ଟ କରିବା?
ଆଜ୍ଞା?
ପୁଅ ପିଲା କ'ଣ ଭଲ ପାଇ ଲାଇଫ୍ଟା ନଷ୍ଟ କରିବା?
ପୁଅମାନଙ୍କୁ ଭଲ ପାଇଲେ ଲାଇଫ ନଷ୍ଟ ହୁଏ କି?
ହଁ, ସବୁ ପୁଅ ତ ମୁଁ କହିପାରେନି, ଗୋଟେ ଗୋଟେ ପୁଅ ଅଛି ନା ଯେଉଁଥିରେ କି ଆମେ ତାଙ୍କ ମନ କଥା ଜାଣିପାରୁନୁ, ସେମିତି ଆଉ।
ଯିଏକି କିଏ କିଏ ସେମିତି ନଷ୍ଟ କରିଛି କାହା ଲାଇଫ?
ହଁ, ମାନେ ବହୁତ ଦେଖିଛି ମୁଁ, ଯାହା ଗୋଟେ ଗୋଟେ ଝିଅକୁ ଏମିତି ଭଲ ପାଇଛି, ଛାଡ଼ିଛି, ମୋର କେତେ ସାଙ୍ଗସାଥିରେ ମୁଁ ଦେଖିଛି। ସେଇଟା ପାଇଁ ମୁଁ ସେସବୁରେ କେବେ ମାଇଣ୍ଡ ଦିଏନି।
ତାମାନେ ପୁଅମାନେ ଖରାପ?
ନା ନାଇଁ, ପୁଅମାନେ କିଏ କହିଲେ ଖରାପ? ମୋର ବି ତ ବାପା ଅଛି ନା, ତା ବୋଲି କହି ମୋ ବାପା ଖରାପ? ନାଇଁ।
ଆଚ୍ଛା, ଆପଣ କେବେ ରିଲେସନସିପରେ ରହିଛନ୍ତି? କେବେ ବି ନାହିଁ? କେବେ ବି ରିଲେସନସିପରେ ନାହାନ୍ତି?
ମୁଁ ସେଇଟା କେବେ ଭାବିନି।
ଆଚ୍ଛା।
ଭଲ ପାଇବା ଦେଇଛି, ଭଲ ପାଇବା ଦେଇଛି, ମା ବାପାକୁ ଦେଇଛି, ଆଉ ଆମ ଭଉଣୀର ଛୋଟ ଛୋଟ ପିଲାମାନଙ୍କୁ ସେମିତି ଭଲ ପାଇବା ଦେଇଛି। ଆଉ ଆକୁ ତାକୁ ଭଲ ପାଇ ଦେବାର ଅଯଥାରେ ସେଇଟା ମା ବାପାକୁ ଭଲ ପାଇବା ଦେଇଦେଇଛି ଆଉ।
ଆଚ୍ଛା, ତାମାନେ ଯଦି ପୁଅମାନେ ଖରାପ ନୁହନ୍ତି, ଝିଅମାନେ ବି ଖରାପ ନୁହନ୍ତି?
ନାଇଁ।
ତାହେଲେ ଏସବୁ ଖରାପ କାମ ହଉଛି କାହିଁକି?
ସେଇଟା ତ ବର୍ଷକୁ ଥରେ ଆସୁଛି ଗୋଟେ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ସେଇଟା ଏକା ଭାବୁଛି। ମାନେ ଝିଅମାନଙ୍କୁ କରିବା ଆଗରୁ ପୁନେଇ ବିଷୟରେ କାହିଁ ଭାବି ପାରୁନୁ ଯେ ଆମେ ଦିନ ତଳ ଏଇ ଭଉଣୀ ହାତରେ ଆଗ ଆମେ ରାକ୍ଷୀ ବାନ୍ଧୁଥିଲୁ।
ଆଚ୍ଛା ମ୍ୟାଡାମ, ଗୋଟେ ପୁଅ ଆଉ ଝିଅ ଭିତରେ ସବୁ ପ୍ରକାରର ସମ୍ପର୍କ ରହିପାରେ, ଗୋଟେ ଝିଅ ଆଉ ଝିଅ ଭିତରେ ସମ୍ପର୍କ ରହିପାରିବ କି?
କାହା ମନର କଥା ତ ମୁଁ କହିପାରୁନି।
ଆପଣ କଣ କରିବେ? ଆପଣ କାହାକୁ ବାହା ହେବେ ବୋଲି ଭାବିଛନ୍ତି?
କାହାକୁ ବି
କାହାକୁ ବି ନାହିଁ? ଭଲ ପାଇବେନି କାହାକୁ?
ନା, ଭଲ ପାଇଛି, ନାଇଁ କହୁନି, ମା ବାପାକୁ କହିଥିଲି ନା।
ଯେ କିନ୍ତୁ ଆପଣ କହିଲେ ନା ଯେ ମୁଁ ଗୋଟେ ଝିଅକୁ ଭଲ ପାଇବି ବୋଲି, ଯଦି କେବେ
ହଁ। ହଁ, ମାକୁ ଭଲ ପାଇ, ଝିଅ ମା ଗା ନା।
ନାଇଁ, ବାହା ହେବେ କହିଲେ ପରା ଗୋଟେ ଝିଅକୁ ବାହା ହେବେ ବୋଲି।
ଗୋଟେ ଝିଅକୁ ବାହା ହେବେ ପରା କହିଲେ,
ନାଇଁ, ହେବିନି
ନା,
ହେବେନି?
ସେମିତି କିଛି ପ୍ଲାନ୍ କରିନି, ଏମିତି ମଜାକରେ କରିଦେଲି ଆଉ।
ଏମିତି ମଜାକରେ କହେ।
ହଁ, ଅଛି, ବହୁତ ଝିଅ ଅଛି, ଦେଖିଛି ମୁଁ, ମୋ ଭଳିଆ ଗେଟଅପ୍ କେତେଟା ପକେଇଛି, ଏମିତି ଭଲ ପାଉଛି ଆଉ, ବଟ୍
ଆଚ୍ଛା, କୋଉ ଝିଅ କେବେ ଆପଣଙ୍କୁ ପ୍ରପୋଜ କରିଛି ମାନେ?
ହଁ, କରିଛି।
କଣ କୁହନ୍ତି?
କଣ କୁହନ୍ତି, କଣ ମତେ କୁହନ୍ତୁ, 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 କୁହନ୍ତୁ। ଏଇଟା ଗୋଟେ ବଢିଆ ମଜା ଟପିକ ଟେ ନା। କେମିତି ଆପଣଙ୍କୁ, ମାନେ କଣ ଆପଣଙ୍କୁ ପୁଅ ବୋଲି ଭାବନ୍ତି ନା କଣ?
ହଁ, ସେଇଟା ଭାବି ଆଗା ଏମିତି ମତେ କହିଛି ଆଉ ଭଲ ଦେଖ, ଏମିତି ଅଛି, ମୁଁ ଏମିତି ଗୋଟେ ଆମର ବ୍ରହ୍ମପୁରରେ ଆଗା ଗୋଟେ ଝିଅଟେ ମୋତେ ପ୍ରପୋଜ ମାରିଲା, ତ ମୁଁ ନାଇଁ କହିଲି ତାକୁ।
କଣ ଭାବନ୍ତି? କଣ ଭାବନ୍ତି କହୁନାହାନ୍ତି ମ୍ୟାଡାମ ଟିକେ। ହଁ। ହଁ।
ସେ କହିଲା କି କ'ଣ ପାଇଁ ନାଇଁ କହୁଛ? ତ ମୁଁ କହିଲି ଯେ ଆଉ ତମେ ତ ଜାଣିଛ ତ ମୁଁ ଝିଅ, ଆଉ ଗୋଟେ ଝିଅ ଝିଅକୁ ଏବେ ଗୋଟେ ସମ୍ଭବ ହବ କି? କେବେ ତ ସମ୍ଭବ ନାହିଁ ନା, କାହିଁକିନା ଭଗବାନ ଗୋଟେ ପୁଅ ପାଇଁ କେବଳ ଗୋଟେ ଝିଅକୁ ହିଁ ଗଢ଼ାଯାଏ, ଆଉ ସେଇଟା କେବେ ସମ୍ଭବ ହବ କି ଗୋଟେ ଝିଅକୁ ଝିଅ?
ହଁ।
ସମ୍ଭବ ହବନି?
ହଁ, ଭଲ ପାଇପାରିବ, ବଟ୍ ନିଜର ଏମିତି ବାହାସାହା ତ ହେଇପାରିବନି।
ଆଶା ହେଇପାରିବନି?
ହେଇ କ'ଣ କରିବ ବାହାସାହା?
ଆପଣ ବାହା ହେବେନି ଗୋଟେ ଝିଅକୁ?
ନା। ହଁ, ଆଈ ରହିବ କହିଲେ ରହୁ ପାଖରେ, କାମ ଦାମ ତ ମୋର କରିବ କରୁ।
ଆଚ୍ଛା।
ମା ତ ଯେତିକି କରିଛି ସେତିକି ତାଙ୍କେ କରି ରହୁ ଆଉ।
ଆଚ୍ଛା, ନିଜ ଜୀବନରେ କୋଉ ହିରୋକୁ ବେଶୀ ମାନିଛ ମାନେ?
ବାବୁସାନ।
ହେଁ?
ବାବୁସାନ।
ବାବୁସାନକୁ? କୋଉ ଫିଲ୍ମରୁ?
ତାର ତ ବହୁତ ପିକ୍ଚର ଦେଖିଛି। ପିକ୍ଚର
ଯେ କାହିଁକି ଆପଣ ଏତେ ବାବୁସାନଙ୍କୁ ଭଲ ପାଆନ୍ତି?
ଆପଣ ବାବୁସାନଙ୍କ ଗେଟଅପରେ ଅଛନ୍ତି କି?
ତ ଇଚ୍ଛା ଆଉ। ହଁ, ସେଇଟା ତ ଇଚ୍ଛା ନାଇଁ।
ନା, ଆପଣ କୋଉ ଗେଟଅପରେ ଅଛନ୍ତି? ଆପଣ କୋଉ ଗେଟଅପରେ ଅଛନ୍ତି?
ବ୍ରହ୍ମପୁର ପିଲା ଗେଟଅପ୍ରେ ଅଛି।
ଆଚ୍ଛା, ବାବୁସାନ ଆପଣଙ୍କୁ କଣ ପାଇଁ ଭଲ ଲାଗନ୍ତି? ଏତେ ହିରୋ ଅଛନ୍ତି, ଆପଣଙ୍କୁ ବାବୁସାନ କାହିଁକି?
ନା, ତାଙ୍କର କେତେଟା କମେଡ଼ି ଅଛି ନା, ସେଇଟାକୁ ନେଇକି ମୋତେ ବେଶୀ ଭଲ ଲାଗେ। ତାଙ୍କର ବହୁତ ପିକ୍ଚର ଦେଖିଛି, କେତେଟା କମେଡ଼ି ବି ଦେଖିଛି, ତ ସେଇଟାକୁ ନେଇକି ଟିକେ ଇଣ୍ଟରେଷ୍ଟ ହେଇଯାଇଛି ଆଉ ଅଧିକ।
ଓକେ, ଠିକ ଅଛି, ଠିକ ଅଛି। ଆମର ଯୋଉ କଲିକତାରେ ଯୋଉ ଦୁଷ୍କର୍ମ ହେଲା ଜାଣିଥିବେ?
ହଁ।
ଯୋଉ ସଞ୍ଜୟ ବୋଲି ପିଲାଟିଏ ଆମର ଜଣେ ଡକ୍ଟରକୁ ଦୁଷ୍କର୍ମ କରିଛି, ଜାଣିଛନ୍ତି ତ? ଯଦି ସଞ୍ଜୟ ଭଳି ପିଲା ଆପଣଙ୍କ ଆଗକୁ ଆସନ୍ତି ଆଉ ସେଇଭଳି କିଛି ଖରାପ କାମ ଆପଣଙ୍କୁ ଟ୍ରାଏ କରନ୍ତି, ତାହେଲେ ଆପଣ ତାଙ୍କୁ କେମିତି ଦଣ୍ଡ ଦେବେ ଆଉ କେମିତି ଗୋଟେ ରୋକିପାରିବେ?
କ'ଣ ସବୁ ପ୍ରୋସେସ୍ ଫଲୋ କରିବେ?
ଦେଖ, ତା ତାହେଲେ ତ ଯାହା ହେଇଥିଲା, ଆମେ ଯେତିକି ଦେଖିବାଟା, ଜଣେ ସେତିକି ତ କେବେ ସାହସ କରିପାରିବନି। ମାନେ ତାକୁ ଗୋଟେ କିଏ ସାଥ ଦେଇଥିଲେ ହିଁ ସେ ସାହସଟା ସେ କରିପାରିବ। ସେଇଟା ଆମ ଦ୍ୱାରା ସେମିତି କିଛି ହବା ଆଗରୁ ଆମେ ସେଇଟା ସତର୍କ ହେଇଯିବା ଆଉ।
ଆଚ୍ଛା, କେବେ ଏକୁଟିଆ ବୁଲିଛ ନା?
ହଁ, ମୁଁ ବହୁତ।
ଆମେ ତ ଦେଖିଲୁ ଆପଣମାନେ ସାଙ୍ଗ ହେଇକି ବୁଲୁଥିଲେ।
ଏଇଠି ଆସିଛି କହି ସିନା ସାଙ୍ଗ ହେଇ ବୁଲୁଛି, ବ୍ରହ୍ମପୁର ତ ମୁଁ ଏକା ବୁଲୁଛି।
ଏକା ଏକା?
ହଁ।
କେବେ ରାତିରେ ବୁଲିଛ?
ରାତିରେ ତ ବୁଲିନି, ଗୋଟେ ଗାଁ ଯାଇଥିଲି, ଆସିଥିଲି ରାତିର, ସେମିତି କିଛି ହେଇନି।
ଆଚ୍ଛା, ଯିଏ ନିର୍ଭୟାଙ୍କୁ ଦୁଷ୍କର୍ମ କରିଥିଲେ ସିଏ କହିଲେ କି ଝିଅମାନେ ଛୋଟ କପଡ଼ା ପିନ୍ଧନ୍ତି, ଝିଅମାନେ ଅଧ ରାତିରେ ବାହାରେ ବୁଲନ୍ତି, ସେଥିପାଇଁ ଦୁଷ୍କର୍ମ ହୁଏ ବୋଲି। କିନ୍ତୁ ସତରେ କ'ଣ ସେଇଟା ସତ?
ନା ନାଇଁ, ବାହାରେ କ'ଣ ପାଇଁ ବୁଲି ପାରିବନି କି? ତାଙ୍କର ବି ତ କିଛି ମନ ଅଛି ନା। ତା ବୋଲି କହି ଆମେ କ'ଣ ବାହାରେ ବୁଲିବା କହି ଏଇଟା କରିବା? ନାଇଁ, ସେଇଟା ହେଉଛି ଭୁଲ। ତେମେ ଭାବିବା ଦରକାର ପୁଅ ପିଲାମାନେ ଯେ ମା ଭଉଣୀ ଆମ ଘରରୁ ବି ଯେମିତି ବାଟରେ ଯିବା ମା ଭଉଣୀ ବି ଆମେ ସେମିତି ସମ୍ମାନ ଦେବା ଦରକାର। ଆଉ ତମ ମା ଭଉଣୀ ଛାଡ଼ିଦେବ, ପର ମା ଭଉଣୀ ଆଖି ପକେଇ ଦେବେ, ଇନ୍ ଟାଇପ୍ର ଯଦି କରିବ, ସେଇଟା ତମ ମା ଭଉଣୀ ବି ତ ଅଛି ନା। ମାନେ ସେଇଟା କରିବା ଆଗରୁ 100 ଥର କାହିଁକି ସେସବୁ ଭାବିଲାନି? ସେଇଟା ହେଲା ଗୋଟେ କଥା ସେଇଟା।
ତମକୁ ଗୋଟେ ପାୱାର ଏମିତି ଦିଆଯିବ ଯୋଉଥିରେ କି ତମେ ଦୋଷୀକି ଦଣ୍ଡ ଦେଇପାରିବ, ହେଲା କି? ତ ଦୁଷ୍କର୍ମ କରୁଥିବା ଦୋଷୀମାନଙ୍କୁ ତମେ କ'ଣ ଦଣ୍ଡ ଦେବ ଯଦି ଗୋଟେ ଏମିତି ପାୱାର ଦିଆଯିବ?
ମୋତେ ବି କିଏ ଯଦି ନଳି ଦେଇଥାନ୍ତା, ତାକୁ କହିଥାନ୍ତା ଯେ ଯାଇ ଡାଇରେକ୍ଟ ସୁଟ୍ କରିଦେ, ଡାଇରେକ୍ଟ ସୁଟ୍ କରିଦେଇଥାନ୍ତି।
କ'ଣ କହିଲେ, ନଳି ନା ବନ୍ଧୁକ?
ହଁ, ବନ୍ଧୁକ ସେ।
ଆଚ୍ଛା, ସେଇଟା ଟିକେ କୁହନ୍ତୁ କ'ଣ? ହଁ, କ'ଣ କରିବେ ଆପଣ?
ଡାଇରେକ୍ଟ ସୁଟ୍ କରିଦେଇଥାନ୍ତି।
କେମିତି ସୁଟ୍ କରିବେ ଆପଣ?
କାହିଁକିନା ତା ସହିତ ଯାହା ହେଲା, ସେ କଥା କହିଲେ ଡର ଲାଗୁଛି ସେ ସବୁ କଥା। ତା ସହିତ ଯାହା ହେଲା ଏଇଟା ଠିକ୍ କଲାନି।